ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଦ୍ରୁତଗାମୀ ପଶୁର ନାମ କ'ଣ? ଅପସନ୍ ଏ ଭାଲୁ, ଅପସନ୍ ବି ଚିତାବାଘ, ଅପସନ୍ ସି ହରିଣ, ଅପସନ୍ ଡି ଘୋଡ଼ା। ଅପସନ୍ ବି ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? Option A Bharat, option B Japan, option C Turkey, option D England. Option C Turkey. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଅପସନ୍ ସି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, option B high court, option C ଉପରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଅପସନ୍ ସି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭର ରଙ୍ଗ କଳା ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଜିରାଫ, ଅପସନ୍ ଡି ଜଳହସ୍ତୀ। Option C giraffe. ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ଆମକୁ ସୌରଶକ୍ତି ମିଳିଥାଏ? ଅପସନ୍ ଏ ଆଲୋକ, ଅପସନ୍ ବି ବିଦ୍ୟୁତ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ଚନ୍ଦ୍ର। ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଗୋଆ, ଅପସନ୍ ବି ଓଡ଼ିଶା, ଅପସନ୍ ସି ଆସାମ, ଅପସନ୍ ଡି ମହାରାଷ୍ଟ୍ର। Option C Assam. ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୃହସ୍ପତି, ଅପସନ୍ ସି ଶୁକ୍ର, ଅପସନ୍ ଡି ଚନ୍ଦ୍ର। ଅପସନ୍ ବି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ କିଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ୍ ଏ ଶନି, ଅପସନ୍ ବି ପୃଥିବୀ, ଅପସନ୍ ସି ରାହୁ, ଅପସନ୍ ଡି ଚନ୍ଦ୍ର। ଅପସନ୍ ଡି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଭାଲୁ, ଅପସନ୍ ସି ଜିରାଫ, ଅପସନ୍ ଡି କୁମ୍ଭୀର। ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1950, ଅପସନ୍ ବି 1999, ଅପସନ୍ ସି 1997, ଅପସନ୍ ଡି 2012। ଅପସନ୍ ବି 1999। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଲା? ଅପସନ୍ ଏ 1950, ଅପସନ୍ ବି 1984, ଅପସନ୍ ସି 1985, ଅପସନ୍ ଡି 1954। ଅପସନ୍ ଡି 1954। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? Option A America, option B Germany, option C Bharat, option D ଚୀନ। ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀର ବସା ନଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ଶୁଆ, ଅପସନ୍ ଡି ପାରା। ଅପସନ୍ ଏ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ଅପସନ୍ ଏ 1835, ଅପସନ୍ ବି 1822, ଅପସନ୍ ସି 1830, ଅପସନ୍ ଡି 1825। ଅପସନ୍ ଡି 1825। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? Option A Raja Sankranti, option B Makar Sankranti, option C Dhanu Sankranti, option D Pana Sankranti. Option D Pana Sankranti. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? Option A Italy, option B England, option C Iceland, option D Japan. Option C Iceland. ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ରୂପା ଉତ୍ପାଦନ କରେ? Option A Jharkhand, option B Rajasthan, option C Odisha, option D Punjab. Option B Rajasthan. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଲୋକସଂଖ୍ୟା ଥିବା ସହରର ନାମ କ'ଣ? Option A Hyderabad, option B Mumbai, option C Delhi, option D Chennai. ଇତାର ଆନ୍ସାର୍ ଯଦି ଜାଣିଛନ୍ ବଏଲେ କମେଣ୍ଟ ବକ୍ସରେ କହୁନ୍।